ନମସ୍କାର। ଓଡ଼ିଶାରେ ତ ବିଭିନ୍ନ ଜନଜାତିର ଲୋକମାନେ ବାସ କରିଥାନ୍ତି। ଠିକ୍ ସେଇଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା କିଛି ଜନଜାତି ଏକ ସ୍ୱତନ୍ତ୍ର ପିଠା କରିଥାନ୍ତି, ଯାହାକୁ ସାକାମ ପିଠା ବୋଲି କୁହାଯାଏ। ମୁଁ ଆଜି ଆପଣମାନଙ୍କୁ ସେଇ ସାକାମ ପିଠା ତିଆରି କରିକି ଦେଖେଇବି। ଏ ପିଠା ଅତି ସରଳ ଉପାୟରେ ବା ବହୁତ ସହଜରେ ଶାଳପତ୍ରରେ ତିଆରି କରାଯାଏ। ବିଶେଷ କିଛି ଜିନିଷ ବି ଦରକାର ହୁଏନି ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। ସେମାନେ ୟାକୁ ବାମ୍ଫରେ ମାନେ ସିଝେଇକି ନହେଲେ ନିଆଁରେ ସେକିକି ମଧ୍ୟ କରିଥାନ୍ତି। ଆଦିବାସୀମାନେ ଯେମିତି ସରଳ ହେଇଥାନ୍ତି, ଠିକ୍ ସେଇଭଳି ଭାବରେ ତାଙ୍କର ଜୀବନଶୈଳୀ ଏବଂ ଖାଇବା ପିଇବା ମଧ୍ୟ ବେଶ ସରଳ। ବିଶେଷ କରି ସେମାନେ ଜଙ୍ଗଲ ଉପରେ ନିର୍ଭର କରିକି ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ଏମିତିକି ନିଜର ଖାଇବା ପିଇବା ଜିନିଷ ମଧ୍ୟ ଏଇ ଜଙ୍ଗଲରୁ ହିଁ ସଂଗ୍ରହ କରିଥାନ୍ତି। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେମାନେ ତିଆରି କରୁଥିବା ସାକାମ ପିଠା ତିଆରି କରିକି ଦେଖେଇବି। ସେଇ ପିଠା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଉଷୁନା ଚାଉଳକୁ 6ରୁ 7 ଘଣ୍ଟା ପାଇଁ ବତୁରେଇକି ସେଥିରୁ ପାଣି ନିଗାଡ଼ି ଦେଲା ପରେ ଏଇଭଳି ଭାବରେ ବହଳିଆ ବା କାଠୁଆ କରିକି ବାଟି ନେଇଛି। ସେମାନେ ଏଇ ପିଠାକୁ ଏଇଭଳି ଭାବରେ କରିଥାନ୍ତି, ନହେଲେ ମାଣ୍ଡିଆର ଚୁନା ବା ଚାଉଳର ଚୁନାରେ ପାଣି ମିଶାଇକି ସେଥିରେ ମଧ୍ୟ ଏଇ ପିଠାକୁ କରିଥାନ୍ତି। ତାପରେ ଆମେ ଯେଉଁ ପିଠଉକୁ ବାଟିଥିଲୁ, ସେଥିରେ ଦେଖିକି ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇଦେବା। ଏଇଭଳି ଭାବରେ ଟିକେ ପିଠଉକୁ ଭଲ ଭାବରେ ମିଶାଇ ଦେଲେ ଏଇଟା ବେଶ ନରମ ମଧ୍ୟ ହେବ। ଏମିତିରେ ବି ଉଷୁନା ଚାଉଳ ପିଠା ବେଶ ନରମ ହେଇଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଶାଳପତ୍ରକୁ ଭଲ ଭାବରେ ଧୋଇକି ନେଇଯାଇଛି। ଯେଉଁ ପିଠଉକୁ ଗୋଳେଇଥିଲୁ, ପତ୍ର ଉପରେ ଦେଇଦେଲା ପରେ ପିଠଉ ଉପରେ ଆଉ ଗୋଟେ ପତ୍ରକୁ ଘୋଡ଼େଇ ଦେଉଛି। ଦେଖିପାରୁଥିବେ, ଗୋଟେ ପତ୍ରରେ ଟିକେ ପିଠଉ ଦିଆହେଲା, ତା ଉପରେ ଆଉ ଗୋଟେ ପତ୍ରକୁ ଭଲ ଭାବରେ ଘୋଡ଼େଇ ଦିଆହେଲା। ବାସ୍ ଏତିକି। ଯଦି ଆପଣଙ୍କ ପାଖରେ ମାଟିର ପଲମ ଅଛି, ତାହେଲେ ଆପଣମାନେ ପଲମରେ ଦେବେ, ନହେଲେ ସାଧାରଣତଃ ଗୋଟେ ତାୱାରେ ଏଇଭଳି ଭାବରେ ସେ ପିଠା ଗୁଡ଼ିକୁ ଗୋଟେ ଉପରେ ଗୋଟେ ଦେଇଦେବେ। ତାପରେ ଅଳ୍ପ ପାଣିକୁ ଛିଞ୍ଚିଦେବା। ପୁଣି ଆଉ ଥରେ ୟା ଉପରେ ଆହୁରି 2ଟାରୁ 3ଟା ପତ୍ରକୁ ଦେଇପାରିବା। ସାଧାରଣତଃ ଆମେ ଯେମିତି ଏଣ୍ଡୁରି ପିଠା କରିବା ସମୟରେ ପିଠାକୁ ଗଢ଼ିଲା ପରେ ପତ୍ରକୁ ଗୋଟେ ଉପରେ ଗୋଟେ ରଖିଥାଉ, ଠିକ୍ ସେଇଭଳି ଭାବରେ। ତାପରେ ଏଇଟା ଯେମିତି ଭଲ ଭାବରେ ସିଝିବ, ସେଇଥିପାଇଁ ମୁଁ ୟା ଉପରେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେଉଛି। ଏଇଭଳି ଭାବରେ କିଛି ସମୟ ଛାଡ଼ିଦେଲା ପରେ ଦେଖିବେ, ଯେତେବେଳେ ଗୋଟେ ପଟ ହେଇଯିବ, ଆମେ ତାକୁ ଓଲଟେଇ ନେବା। ଆର ପାଖ ମଧ୍ୟ ଭଲ ଭାବରେ ଘୋଡ଼େଇକି ଏଇଭଳିଆ ପିଠା ଗୁଡ଼ିକ ସିଝିଲା ପର୍ଯ୍ୟନ୍ତ କରିନେବା। ଏଇଭଳି ଭାବରେ ଦେଖିବେ, ଯେତେବେଳେ ପିଠାର ଦୁଇ ପଟ ପୁରା ଭଲ ଭାବରେ ହେଇଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଚୁଲିକୁ ବନ୍ଦ କରିଦେଲା ପରେ ଦେଖନ୍ତୁ, ପିଠାର ଗୋଟେ ପଟ ପତ୍ର କାଢ଼ିକି ଆପଣମାନଙ୍କୁ ଦେଖେଇଛି, ଏଇଟା କେତେ ଭଲ ଭାବରେ ସିଝି ଯାଇଛି। ଏଇ ପିଠାଟା ବିଶେଷ କରି ଦେଖିପାରୁଥିବେ, ଯେଉଁଟା ସଭା ତଳେ ଥିଲା, ଏଇଟା ଖାଇବାକୁ ସବୁଠୁ ବେଶୀ ଭଲ ଲାଗିଲା। କାହିଁକି ନା ଏଇ ପତ୍ରରେ ଏଇଟା ଯେତେବେଳେ ଟିକେ ପୋଡ଼ି ଯାଇଥିଲା, ପିଠାଟା ଖାଇବାକୁ ଟିକେ କୁଡ଼ୁମୁଡ଼ିଆ ଲାଗୁଥିଲା ଏବଂ ସେଥିରେ ପତ୍ର ପୋଡ଼ାର ଗୋଟେ ବଢ଼ିଆ ବାସ୍ନା ବି ଆସୁଥିଲା। ପିଠାକୁ ଏଇଭଳି ଭାବରେ ସେକିକି କରିଥାନ୍ତି, ନହେଲେ ଗୋଟେ ବଡ଼ ଜାଗାରେ ପ୍ରଥମେ ପାଣିକୁ ଗରମ କରିବାକୁ ବସାଇ ଦିଅନ୍ତି। ତାପରେ ସେଥିରେ କିଛି କାଠି କୁଟା ବା ନଡ଼ା ଦେଇକି ଏଇଭଳି ଭାବରେ ପତ୍ରରେ ପିଠଉ ଦେଇକି ଗୋଟେ ଉପରେ ଗୋଟେ ବସେଇ ଦିଅନ୍ତି। ଯେମିତି ଆମେ ମଣ୍ଡା ଏବଂ ଏଣ୍ଡୁରିକୁ ଅଥାରରେ ସିଝେଇଥାଉ, ଠିକ୍ ସେଇଭଳି ଭାବରେ। ଏଇଟା ମୁଁ ଆପଣମାନଙ୍କୁ ସେଇ ସିଝା ପିଠାଟା କରିକି ଦେଖେଇଛି। ଏଇଭଳି ଭାବରେ ଏଇ ସାକାମ ପିଠାକୁ ନିଆଁରେ ସେକିକି ନହେଲେ ପାଣିରେ ସିଝେଇକି ମଧ୍ୟ କରାଯାଇଥାଏ। ଉଭୟ ଚାଉଳର ଚୁନାକୁ ନହେଲେ ଉଷୁନା ଚାଉଳକୁ ବାଟିକି ନହେଲେ ମାଣ୍ଡିଆ ଚୁନାରେ ମଧ୍ୟ ଏ ପିଠା ସେମାନେ କରିଥାନ୍ତି। ୟାକୁ ବିଭିନ୍ନ ପ୍ରକାର ଜିନିଷ ଦେଇକି ଖାଇଥାନ୍ତି। କିଛି ନହେଲେ ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଟମାଟୋର ଚଟଣି ଦେଇକି ମଧ୍ୟ ଖିଆଯାଇଥାଏ। ଏଇ ପିଠାକୁ ଯେକୌଣସି ପରିବା ତରକାରୀ ହେଉ ବା ମାଂସ ତରକାରୀ ହେଉ, ଯେଉଁଥିରେ ବି ଖାଇଲେ ଏଇଟା ବେଶ ସୁଆଦିଆ ଲାଗିଥାଏ। ଏମିତିରେ ବି ଉଷୁନା ଚାଉଳରେ ତିଆରି ପିଠା ଟିକେ ନରମ ହେଇଥାଏ। ଏମିତି ନରମ ପିଠା, ସେ ପୁଣି ବିନା ତେଲ ମସଲାରେ, ଖାଇବାକୁ ଯେମିତି ସୁଆଦିଆ ଲାଗିଥାଏ, କରିବାକୁ ମଧ୍ୟ ସେତିକି ସହଜ। ଯଦି ଶାଳପତ୍ର ମିଳିଯାଉଛି, ଥରେ ଏଇ ପିଠା କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।